ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ କଥାରେ ଆଜି ଜାଣିବା ଫୁଲୁରୀ ତେଲ ସମ୍ପର୍କରେ। ସ୍ନାନ ପୂର୍ଣ୍ଣିମାରେ 108 ଗଡ଼ୁ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଅଣସର ଘରେ ଏବେ ଚତୁର୍ଦ୍ଧା ବିଗ୍ରହ। ଶ୍ରୀଅଙ୍ଗ ଲାଗି ସେବକ ଦୈତାପତିମାନେ ଶ୍ରୀ ବିଗ୍ରହଙ୍କ ସେବାରେ ଲାଗି ପଡ଼ିଛନ୍ତି। ଅଣସର ଗୃହରେ ଦାରୁଦିଅଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ ଫୁଲୁରୀ ତେଲ। ଆପଣ ଜାଣନ୍ତି ଯେ ଦୈତାପତି ସେବକମାନେ ଫୁଲୁରୀ ତେଲ ଲାଗି କରନ୍ତି, ଆଉ ମହାପ୍ରଭୁଙ୍କର ଗୁପ୍ତ ନୀତି ମଧ୍ୟରେ ଫୁଲୁରୀ ତେଲ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆଜି ଜାଣିବା ଏହି ଫୁଲୁରୀ ତେଲ ସମ୍ପର୍କରେ। ମାନବୀୟ ଲୀଳାରେ ଅଣସର ଠାକୁରମାନେ ଯେପରି ଜ୍ୱର ହୁଏ ବା ଯେମିତି ଆମମାନଙ୍କର ଜ୍ୱର ହୁଏ ଗାଧେଇ ପକାଇଲେ, ସେଇଭଳି ଭାବରେ ଜ୍ୱରର ଉପଚାର ମଧ୍ୟ କରାଯାଏ ଠାକୁରଙ୍କର। ଏଥିପାଇଁ ଆବଶ୍ୟକ ହୋଇଥାଏ ଫୁଲୁରୀ ତେଲ ଓ ଦଶମୂଳ ମୋଦକ। ଫୁଲୁରୀ ତେଲର ପ୍ରସ୍ତୁତି ବିଧି ମଧ୍ୟ ସ୍ୱତନ୍ତ୍ର ରହିଛି ଆଜ୍ଞା। ଏହା ଏକ ପ୍ରକାର ସୁବାସିତ ତେଲ, ଦୁର୍ଲଭ ତେଲ କହିଲେ ଭୁଲ ହେବ ନାହିଁ। ଏହା ଘଣାପେଡ଼ା ରାଶି ତେଲରୁ ପ୍ରସ୍ତୁତ ହୋଇଥାଏ। ବେଣାଚେର ଓ କୃଷ୍ଣଭୋଗ ଧାନ ସହିତ ମାଳତୀ, କିଆ, କେତକୀ, ବଉଳ ଫୁଲ ଅନେକ ପ୍ରାକୃତିକ ପଦ୍ଧତିରେ ଏହାକୁ ପ୍ରସ୍ତୁତ କରାଯାଏ। ଏଥିପାଇଁ 5 ସେର ରାଶି ତେଲ ଲାଗିଥାଏ। ତେଲ ଓ ଫୁଲ ଏହାର ମୁଖ୍ୟ ଉପାଦାନ ହୋଇଥିବାରୁ ଏହାକୁ ଫୁଲୁରୀ ତେଲ ବୋଲି କୁହାଯାଏ। ନବକଳେବର ବର୍ଷରେ ଏହି ତେଲର ପରିମାଣ 2 ଗୁଣ ହୋଇଥାଏ, ଅର୍ଥାତ୍ ଟିକେ ବଢ଼ିଯାଇଥାଏ। ମୁହଁ ବନ୍ଦ ମାଟି ପାତ୍ରରେ ଏସବୁକୁ ରଖି ମାଟି ତଳେ ପୋତି ଦିଆଯାଏ। ସେଥିପାଇଁ ଆମେ କହୁଛୁ ଏ ହେଉଛି ଦୁର୍ଲଭ ତେଲ। ସାଧାରଣରେ ମିଳିବା ଭାରି କଷ୍ଟ। କେବଳ ମହାପ୍ରଭୁଙ୍କ ପାଇଁ ଏହା ପ୍ରସ୍ତୁତ କରାଯାଏ। ପୁରା ବର୍ଷଟିଏ ମାଟି ଭିତରେ ରହିବା ପରେ ତାହାକୁ ବାହାର କରି ଛାଣି ଫୁଲୁରୀ ଲାଗି ନୀତି ପାଇଁ ଶ୍ରୀମନ୍ଦିରକୁ ପଠାଯାଏ। ଆଷାଢ଼ କୃଷ୍ଣ ପଞ୍ଚମୀ ବା ଅଣସର ପଞ୍ଚମୀ ଦିନ ଏହି ନୀତି ହୁଏ। ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ବଡ଼ ଓଡ଼ିଆ ମଠ ଏହି ଫୁଲୁରୀ ତେଲକୁ ଯୋଗେଇଥାଏ। ପରବର୍ତ୍ତୀ ପିଢ଼ି ପରେ ପିଢ଼ି ତାର ମହନ୍ତମାନେ ଏହି ତେଲ ଯୋଗେଇଥାନ୍ତି ଠାକୁରଙ୍କ ପାଇଁ। ଆଉ ଏହି ତେଲକୁ ଶ୍ରୀଅଙ୍ଗରେ ମାଲିସ କଲେ ଜ୍ୱରଜନିତ ଦେହ ଦରଜର ଉପଶମ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଅଣସର ପଞ୍ଚମୀର ଏହି ଫୁଲୁରୀ ଲାଗି ପରେ ଏକାଦଶୀ ଦିନ ଦଶମୂଳ ମୋଦକ ଲାଗି ହୁଏ। ଏହି ମୋଦକ ଖାଇବା ପରେ ଠାକୁରମାନେ ସୁସ୍ଥ ହୁଅନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ଏଥିପାଇଁ ଶ୍ରୀମନ୍ଦିରରେ ବୈଦ୍ୟ ସେବାର ବ୍ୟବସ୍ଥା ମଧ୍ୟ ରହିଛି। ଏହା ଅନୁସାରେ ବୈଦ୍ୟ ସେବକ ବର୍ଷକେ ଥରେ ଅଣସର ବା ନବକଳେବର ମହା ଅଣସର ସମୟରେ ନିଜ ଘରେ ଏହି ମୋଦକ ପ୍ରସ୍ତୁତ କରି ଯୋଗେଇଥାନ୍ତି। ଆଉ ଦଶମୀ ଦିନ ଶୁଦ୍ଧପୁତ ଭାବରେ ଏହାକୁ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ଦିଅନ୍ତି ଏବଂ ଏକାଦଶୀ ଦିନ ଅଣସର ଘରେ ଏହା ଠାକୁରମାନଙ୍କୁ ଲାଗି କରାଯାଏ। ଏବେ ଆସନ୍ତୁ ଜାଣିବା ଏ ଯେଉଁ ଫୁଲୁରୀ ତେଲ କଥା କୁହନ୍ତୁ ବା ଦଶମୂଳ ମୋଦକ କଥା କୁହନ୍ତୁ, କେମିତି ତିଆରି ହୁଏ, ପ୍ରୋସେସ୍ କେମିତି, କାହାର କ'ଣ ଗୁଣ, ବା ଏ ଦଶମୂଳ ମୋଦକ ସମ୍ପୂର୍ଣ୍ଣ ଭାବରେ ଆୟୁର୍ବେଦିକ ପଦ୍ଧତିରେ ତିଆରି ହୁଏ। ଏଥିପାଇଁ 10ଟି ଗଛର ଚେର, ମୂଳ ଓ ପତ୍ର ଦରକାର ହୁଏ। ସେଗୁଡ଼ିକ ହେଲା ବେଲ, ଗମ୍ଭାରୀ, ଅଙ୍କରାନ୍ତି, ଜଟାମାଂସୀ, ଫଣଫଣା, ଆଗବଥୁ, ଗୋଖରା, କୃଷ୍ଣପର୍ଣ୍ଣି ବା ପ୍ଲସିପର୍ଣ୍ଣି, ଶାଳପର୍ଣ୍ଣି ଏବଂ ଲେମ୍ବିଙ୍ଗ କୋଳି। ଆଉ ଏ ପ୍ରତ୍ୟେକ ଦ୍ରବ୍ୟର ନିଜସ୍ୱ ଗୁଣ ମଧ୍ୟ ରହିଛି। ଯେ ତାକୁ ଯଦି ଆମେ ଅବଲୋକନ କରିବା, ତାହେଲେ ଯଦି ବେଲ କଥା କହିବା, ବେଲ ଜ୍ୱର, କାଶ ଏବଂ ସର୍ଦ୍ଦି ରୋଗର ଭଲ କରିବା ସହିତ ଅରୁଚି ଦୂର କରିଥାଏ। ଏହା ବ୍ୟତୀତ ପାକସ୍ଥଳୀର ରୋଗ ନିବାରଣ ଏବଂ ଜୀର୍ଣ୍ଣ ଶକ୍ତି ବୃଦ୍ଧିର କ୍ଷମତା ମଧ୍ୟ ଏଥିରେ ରହିଛି। ଆପଣ ବି ଦେଖିଥିବେ, ଯଦି ଆପଣଙ୍କୁ କିଏ ଗ୍ୟାସ୍ ହେଉଥିବା କଥା କୁହେ ବା ବଦହଜମି ହେଉଥିବା କଥା କୁହେ, ତାହେଲେ ଆପଣଙ୍କୁ କୁହନ୍ତି ଯେ ବେଲପତ୍ର ଖଣ୍ଡିଏ ଖାଇଦିଅ ସକାଳୁ, ଦେହ ଭଲ ହୋଇଯିବ। ସେଇଭଳି ଭାବରେ ବେଲର ମଧ୍ୟ ଏସବୁ ମହତ୍ତ୍ୱ ରହିଛି। ଏବେ ଗମ୍ଭାରୀ କଥା କହିବା। ଗମ୍ଭାରୀ ଶୋଷ କ୍ଷୟ କରିବ ଏବଂ ଜ୍ୱରର ନିଦାନ ଗୁଣ ମଧ୍ୟ ଏହି ଗମ୍ଭାରୀରେ ରହିଛି। ଅଙ୍କରାନ୍ତି କାଶ, ଆଖି ରୋଗ ଏବଂ ଶ୍ୱାସ ରୋଗ ଦୂର କରିବ। ଜଟାମାଂସୀ ମଧ୍ୟ କାଶ, ଶ୍ୱାସକଷ୍ଟ ଦୂର କରିଥାଏ। ଫଣଫଣା ଅତିସାର ଏବଂ ସନ୍ନିପାତ ଜ୍ୱର ଦୂର କରିବା ସହିତ କଫ ରୋଗର ନିରାକରଣ ମଧ୍ୟ କରିଥାଏ। ଆଗବଥୁ ଥଣ୍ଡା ଜ୍ୱର, ଯକୃତ ରୋଗ, ପାକସ୍ଥଳୀର ସମସ୍ୟା ଏବଂ ଆଣ୍ଠୁଗଣ୍ଠି ବାତରେ ଉପକାର ହୋଇଥାଏ। ଗୋଖରା ମୁଖ ଦୁର୍ଗନ୍ଧ ଦୂର କରେ। କୃଷ୍ଣପର୍ଣ୍ଣି କଫଜନିତ ରୋଗ ଓ ଆଖି ରୋଗରେ ସୁଫଳ ପ୍ରଦାନ କରେ। ଶାଳପର୍ଣ୍ଣି ଜ୍ୱର, ଶ୍ୱାସ, ଅତିସାର ରୋଗରେ ଉପକାରୀ ହୋଇଥାଏ ଏବଂ ଲମ୍ବିଙ୍ଗ କୋଳି ଶ୍ୱାସ ଏବଂ କାଶ ରୋଗ ଦୂର କରିଥାଏ।
ଏ 10ଟି ପ୍ରାକୃତିକ ଔଷଧୀୟ ସାମଗ୍ରୀକୁ ଖରାରେ ଶୁଖାଇ ସମ ପରିମାଣରେ ମିଶାଇ ଗୁଣ୍ଡ କରି ନୂଆ ସଫା କନାରେ ଛାଣି ଏବଂ ଚିନି ଏବଂ କୁଆରେ ପାଗ କରି ବୈଦ୍ୟ ସେବକ ତାଙ୍କର ପରିବାର ଦଶମୂଳ ମୋଦକ ପ୍ରସ୍ତୁତ କରନ୍ତି। ତାହାକୁ ଛୋଟ ଛୋଟ ଲଡ଼ୁ ପରି କରାଯାଇ 3ଟି କୁଡ଼ୁଆରେ ସମ ପରିମାଣରେ ରଖି ବୈଦ୍ୟ ସେବକ ଦଶମୀ ଦିନ ଶ୍ରୀମନ୍ଦିରର ଗାରଦ ଘରେ ଦିଅନ୍ତି। ଆଉ ଏକାଦଶୀ ଦିନ ତାହା ପ୍ରଭୁଙ୍କୁ ଲାଗି ହେବା ପରେ ସେମାନେ ଜ୍ୱରମୁକ୍ତ ହୋଇ ଶୀଘ୍ର ସୁସ୍ଥ ହୁଅନ୍ତି। ଏବେ ଆସନ୍ତୁ ଦେଖିବା ଯେ ଫୁଲୁରୀ ତେଲ କିଏ ଯୋଗେଇଥାଏ, କାହାର ଦାୟିତ୍ୱ, କିଏ ସେବା ଦେଇଥାନ୍ତି, ଫୁଲୁରୀ ତେଲ ସେବା ଦେଇଥାନ୍ତି, ଆଉ କେବେ କେବେ କେତେ ପରିମାଣର ଯୋଗାଯାଇଥାଏ ଫୁଲୁରୀ ତେଲ। ଆସନ୍ତୁ ଜାଣିବା। ବଡ଼ ଓଡ଼ିଆ ମଠ, ଯେଉଁଟାକି ଆପଣଙ୍କୁ ଆଗରୁ ମଧ୍ୟ କହୁଥିଲି, ବଡ଼ ଓଡ଼ିଆ ମଠ ପକ୍ଷରୁ ମହାପ୍ରଭୁଙ୍କ ଲାଗି ଫୁଲୁରୀ ତେଲ ଯୋଗାଇ ଦିଆଯାଇଥାଏ। ପ୍ରତିବର୍ଷ ଅଣସରରେ 6 ସେର ଫୁଲୁରୀ ତେଲ ଯୋଗାଇ ଦିଆଯାଉଥିବା ବେଳେ ନବକଳେବର ବର୍ଷରେ କିନ୍ତୁ ତାର ପରିମାଣ ଅଧିକ ହୋଇଥାଏ। ହେରା ପଞ୍ଚମୀ ଦିନ ଘଣାପେଡ଼ା ରାଶି ତେଲରେ 14 ପ୍ରକାର ଫୁଲ, 7 ପ୍ରକାର ଔଷଧୀୟ ଚେରମୂଳ ଏବଂ ସୁବାସିତ ଦ୍ରବ୍ୟ ପକାଇ ଏକ ପାତ୍ରରେ ରଖି ମାଟି ତଳେ ପୋତା ଯାଇଥାଏ। ଆଉ ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ମାଟି ତଳୁ ତେଲକୁ ବାହାର କରାଯାଇ ରଖାଯାଇଥାଏ। ଆଉ ପଞ୍ଚମୀ ଆସିଲେ ତେଲକୁ ଛଣାଯାଇ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଲାଗି କରିବା ପାଇଁ ଶ୍ରୀମନ୍ଦିର ପଠାଯାଇଥାଏ। ମଠର 2 ଜଣ ସଦସ୍ୟ ହାଣ୍ଡିରେ 6 ସେର ଫୁଲୁରୀ ତେଲ ଧରି ଶ୍ରୀମନ୍ଦିରକୁ ନେଇଥାନ୍ତି। ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣୀ ଘର ଭୋଗ ସମ୍ପନ୍ନ ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇଥିଲା ବା କରାଯାଇଥାଏ। ଏହାପରେ ଅଣସର ଘର ଦ୍ୱାର ଖୋଲାଯାଇ ଅଣସର ନୀତି ଆରମ୍ଭ ହୋଇଥାଏ। ପତି ମହାପାତ୍ର ସେବକ 3ଟି ରୂପା ପିଙ୍ଗଣରେ ଫୁଲୁରୀ ତେଲ ନେଇ ସଂସ୍କାର କରିବା ପରେ ଦଇତାପତିମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଇଥାନ୍ତି। ଆଉ ଏ ଫୁଲୁରୀ ତେଲ ଲାଗି ହେବା ପରେ ଧୀରେ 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 ଶ୍ରୀଜୀଉମାନେ ସୁସ୍ଥ ଅନୁଭବ କରନ୍ତି ଏବଂ ତାଙ୍କର ଯେଉଁ ପୀଡ଼ା ରହିଥାଏ ତାହା ମଧ୍ୟ ଦୂର ହୋଇଥାଏ। ତ ଏଇଥିପାଇଁ କୁହାଯାଉଛି ଯେ ଫୁଲୁରୀ ତେଲ କଥା କୁହନ୍ତୁ ବା ଦଶମୂଳ ଯେଉଁ ଔଷଧ କଥା କୁହନ୍ତୁ, ଏ ସବୁଗୁଡ଼ିକ ଦୁର୍ଲଭ ଏବଂ ଆପଣ ସାଧାରଣତଃ ତାକୁ ପାଇବେ ନାହିଁ। କେବଳ ଠାକୁରଙ୍କ ପାଖରେ ହିଁ ଏଭଳି ତିଆରି କରାଯାଇଥାଏ। ବର୍ଷ ବର୍ଷ ଧରି ଏଥିପାଇଁ ମଧ୍ୟ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥାଏ।